ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମି ଆପଣମାନଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଧନୁ ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ଆମର ଏଠି ଲାଇଟ୍ ନଥିଲା, ସକାଳୁ ନୁହଁ ରାତିରୁ ଲାଇଟ୍ ନଥିଲା। ମୁଁ କାଲି ରାତିରୁ ସବୁ କାମ ସାରି ଦେଇଥିଲି, ଧୁଆ ଧୁଇ, ବାସନପତ୍ର ସବୁ, ରୋଷେଇ ଘର ସଫାସଫି ସବୁ ସାରି ଦେଇଥିଲି କାମ। କିନ୍ତୁ ଲାଇଟ୍ ନଥିବାରୁ ଟିକେ ଗାଧୁଆରେ ଡେରି ହେଲା। ଫେର୍ ବି ମାନେ ଟିକେ ପାଣି ହାଲକା ଗରମ କରିକି ଗାଧେଇ ପଇଲୁ। ଆଉ ବହୁତ ଶୀତ ବି ପଡ଼ୁଛି, ପୁରା କିଛି ବି ଦେଖାଯାଉନି, ସବୁଆଡ଼େ କୁହୁଡ଼ି ହେଇକି ମାନେ କିଛି ଦେଖାଯାଉନଥିଲା। 9ଟା 10ଟା ପର୍ଯ୍ୟନ୍ତ ତ ଏମିତି ହିଁ ରହିଲା। ତାପରେ ସକାଳୁ ଖାଲି ଟିକେ ମୁଆଁ ଅଳ୍ପ କରିକି ଠାକୁରଙ୍କ ପାଖରେ ଭୋଗ ଲାଗିଯାଇଥିଲା। ଆଉ ଏଇନେ ମୁଁ ଯୋଡ଼େ ଖଇ ବାଛୁଛି, ଖଇ ଯୋଡ଼େ ଖଇ କହିଲି, ଏଇନେ ମୁଁ ଲିଆ ବାଛୁଛି। ଲିଆରେ ଖଇ ରହିଯାଇଛି ଯେଉଁ ଧାନ, ତାକୁ ମୁଁ ବାଛୁଛି, ଯୋଡ଼େ ଖାଇବା ପାଇଁ ମୁଆଁ କରିବି। ତ ସକାଳେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ଲାଇଟ୍ ନଥିଲା ତ ସେଥିପାଇଁ। ଆଉ ଅଳ୍ପ ବି କରିଥିଲୁ, ତ ଆଉ ଥରେ କରିବାର ଥିଲା, ମୁଁ କହିଲି ପରେ ଆପଣମାନଙ୍କ ସହିତ ସେୟାର କରିବି। ଧନୁ ସଂକ୍ରାନ୍ତିରେ ତ ଆମର ଯେଉଁ ଅମଳ ହୋଇଥାଏ ଧାନ, ପ୍ରଥମ ଯେଉଁ ଧାନ ତାକୁ ଲିଆ ଭଜା ହେଇକି, ଆଉ ଯେଉଁ ନୂଆ ଗୁଡ଼, ନୂଆ ଧାନରୁ ଲିଆ, ଏସବୁରେ ମୁଆଁ ହୁଏ। ଆଉ ଶିବ ମନ୍ଦିରରେ ବି ପୂଜା ହୁଏ, ସବୁ ଠାକୁରଙ୍କ ପାଖେ ପୂଜା ହୁଏ, ଈଶାଣଠି ପୂଜା ହୁଏ, ଏମିତି ପୂଜା ହୁଏ। ତ ଏଠି ଲିଆ ମିଳିଯାଏ, ତ ମୁଁ ଭାବିଲି ଆଣିକି ଯୋଡ଼େ ମୁଆଁ କରିଦେବା। ତ ମୋ ସାନ ପୁଅ କହୁଛି ନା ଧନୁ ମୁଆଁ କ'ଣ ମୁଁ ଜାଣିନି। ତ ଆମେ ମାନେ କଲେ ହିଁ ସେମାନେ ଜାଣିବେ ଆମ ପରମ୍ପରାଟା କ'ଣ ଅଛି, କେମିତି ଆମ ଓଡ଼ିଆ ଘରର ପରମ୍ପରାରେ କେମିତି କ'ଣ ହୁଏ, ସେ ଜିନିଷଟା ସେମାନେ ହିଁ ଜାଣିବେ। ଦେଖନ୍ତୁ, ମୁଁ ଏଠି ଯୋଡ଼େ ଲିଆ ନେଇଛି, ଏଥିରୁ ଖଇ ଏରାକ ଏମିତି ବାଛି ଦେଇଛି। ଦେଖନ୍ତୁ, ଖଇ ବାଛିକି ଏଠି ରଖିଛି। ଆଜି ନୂଆ ହେଇଯିବା ମୁଆଁ ଅଛି, ଖଇ ରହିଯିବ, ତଣ୍ଟିରେ ଲାଗିଯିବ ପିଲାମାନଙ୍କର ବି। ତ ମୁଁ ସବୁକୁ ଭଲ ଭାବରେ ଟିକେ ବାଛି ଦେଉଛି। ଏବେ ଯାଉଛି ମୁଁ ଏବେ ମୁଆଁ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ମଧ୍ୟ।
କରିବା
ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଛି, ସେଥିରେ ଖଣ୍ଡେ ଗୁଡ଼ ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଲି। ମୁଁ ଅଳ୍ପ ଗୁଡ଼ ଦେଇଛି ଆଉ ଅଳ୍ପ ବି ମୁଆଁ କରିବି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ଶୁଖିଲା ଗୁଡ଼, ସେଥିପାଇଁ ପିଠା ପାତିଆରେ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ସେ ମେଲ୍ଟ ବି ହେଇଯିବ, କିନ୍ତୁ ଟିକେ ଜଲ୍ଦି ହେଇଯିବ, ସେଥିପାଇଁ ଧୀରେ ଧୀରେ ମେଲ୍ଟ ହେବାକୁ ବି ଲାଗିଲାଣି। ଏଇ ପ୍ରୋସେସ୍ରେ ହିଁ ସବୁ, ଯେମିତି ରାଶି କୋରା, ବାଦାମ କୋରା ଆଉ ମୁଢ଼ି ମୁଆଁ, ସବୁ ଏଇ ପ୍ରୋସେସ୍ରେ ହିଁ ହୁଏ। ଦେଖନ୍ତୁ, ଚାରିପଟୁ ଫୁଟିବାକୁ ଲାଗିଲାଣି, ମେଲ୍ଟ ହେବାକୁ ବି ଲାଗିଲାଣି। ମୁଁ ଦେଖନ୍ତୁ ଗିନାରେ ପାଣି ନେଇଛି ଆଉ ଟିକେ ପିଠା ପାତିଆରେ ଗୁଡ଼ ଆଣିକି ଦେଖିଦେଉଛି। ଏଇଭଳିଆ ହିଁ ମାନେ ପକେଇଲେ ଗୁଡ଼ଟା ତଳେ ଯେମିତି ବସିଯିବ, ଚକୋଲେଟ୍ ଟାଇପ୍ର ଦେଖାହେଉଛି। ଏଇଭଳି ଏଇ ପ୍ରୋସେସ୍ରେ ହିଁ ମୁଁ କରେ। ଏବେ ମୁଁ ସେଥିରେ ନଡ଼ିଆ ଖଣ୍ଡ, ବାଦାମ, ଗୋଲମରିଚ, ଲବଙ୍ଗ ଗୁଣ୍ଡ ଆଉ ଜୁଆଣି ଆଉ କିଛି ରାଶି, ସେସବୁକୁ ପକେଇକି ଭଲ ଭାବରେ ଟିକେ ମିଶାଇ ଦେଉଛି। ଆଉ ଏବେ ଲିଆକୁ ପକେଇ ନେଲି। ଏବେ ମୋ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି ଆଉ ସେସବୁକୁ ଭଲ ଭାବରେ ମିଶାଇ ଦେଉଛି ପିଠା ପାତିଆରେ ଟିକେ ଏପଟ ସେପଟ କରିକି। ମୁଁ କମ୍ ଗୁଡ଼ ନେଇଥିଲି, ଆମର କମ୍ ମିଠା ଖାଆନ୍ତି ସମସ୍ତେ। ଆପଣ ଅଧିକ ଗୁଡ଼ ମଧ୍ୟ ନେଇପାରିବେ ଆଉ ଲାଲ ଲାଲ ମୁଆଁ ବି ହେବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୋର ସବୁ ଯେଉଁ ଲିଆ ରାଶି ସବୁ ବାନ୍ଧି ହେବାକୁ ଲାଗିଲାଣି। ଏବେ ମୁଁ ଆପଣମାନ ଗ୍ୟାସ୍ ବନ୍ଦ କରିନେଲି, ଆପଣମାନଙ୍କୁ ଗୋଟେ ମୁଆଁ କରିକି ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ କରୁଛି, ଗାଁରେ ତ ବହୁତ ବଡ଼ ବଡ଼ ମୁଆଁ ହୁଏ। ଦେଖନ୍ତୁ, ଆପଣଙ୍କୁ ଗୋଟେ କରିକି ମୁଁ ଦେଖେଇଦେଲି, ତାପରେ ସବୁ କରିକି ଆପଣମାନଙ୍କୁ ଦେଖେଇବି। ଆପଣ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣ ମଧ୍ୟ ବନେଇ ପାରିବେ। ଧନୁ ମୁଆଁ ଅତି ସହଜ କରିବା। ଏବେ ଦେଖନ୍ତୁ, ମୋର ସବୁ ମୁଆଁ ଗୁଡ଼ିକ ହେଇସାରିଲାଣି। ଏବେ ଆର ଆମେ ସମସ୍ତେ ଧନୁ ମୁଆଁର ମଜା ନେବୁ ଆଜି। ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା।
Hi hello friends, hi. धनुमा खाना है तो आ जाओ।
मोबाइल से यहाँ आ जाओ।
ତ ଫ୍ରେଣ୍ଡସ୍, ଆମର ଏବେ ଧନୁ ମୁଆଁ ହେଇଗଲା।
ଏଇଟା ଭଲ ଭଲ ଅଛି।
ଆଉ ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି।
ରାଶି, ନଡ଼ିଆ ଆଉ ବାଦାମର ଯେଉଁ କମ୍ବିନେସନଟା ଆଉ ଇଏ ଲିଆର ଯେଉଁ କ୍ରଞ୍ଚି କୁରକୁରାଟା ବହୁତ ଟେଷ୍ଟି କରିଦେଉଛି।
ଆଉ ଗୋଲମରିଚ ଯୋଉ ଟିକେ ଟିକେ ପଡୁନି ମୁଆଁଟା, ଗୋଲମରିଚ, ଲବଙ୍ଗ, ବାସ୍। ଆପଣ ବି
ଆପଣମାନେ ଘରେ ଟ୍ରାଏ କରନ୍ତୁ।
ଆଉ ପିଲାମାନେ ବହୁତ ଖୁସି ହେଇଯିବେ। ଆମ ପିଲାମାନେ ତ ବହୁତ ଖୁସି। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ହବ, ଏମିତି ହୁଏ ବୋଲି ସେ ଜାଣିଲା। ପିଲାମାନେ ସବୁ ଜିନିଷ କଲେ ହିଁ ଜାଣିବେ। ବୁଡ଼େଇ ମୁଆଁଟା ବୁଡ଼େଇ ଦିଅ ଟିକେ। ଅଛି। ଆଜି ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ
ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
କେବେ ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ପୁଣି ଦେଖା ହେବି ଆଉ ନୂଆ ଏକ ଭିଡ଼ିଓ, ନୂଆ କିଛି କଥା, ନୂଆ କିଛି ରେସିପି ସହିତ। ରହୁଛି, ନମସ୍କାର।
Hello friends.
bye.